କ'ଣ ସ୍ୟାଣ୍ଡୱିଚ୍ ଖାଉଛନ୍ତି? ସ୍ୟାଣ୍ଡୱିଚ୍ କେମିତି ହେଇଛି? ବଢ଼ିଆ ହେଇଛି ସ୍ୟାଣ୍ଡୱିଚ୍। ଇଏ ଗୋଟେ ପିଲା ପରିବାପତ୍ର କ'ଣ କରୁଛି, କ'ଣ କରୁଛି? ପରିବାପତ୍ର ବାଗେଇମି, ଇଏ କରିମି, ଦୁନିଆ କାମ ଅଛି। ହଉ, ଖାଇଦିଅ। ଏଠି ଶାଗ ଭଜା। ସାଙ୍ଗମାନେ, ସାର୍ ତ ସାଣ୍ଡୱିଚ୍ କରିଥିଲି, ଖାଇକି ପଳେଇଲେ। ବାପାଙ୍କୁ ବି ଦେଇଦେଲି ଖାଇବା ପାଇଁ। ଏଇଠି ମୁଁ ବାସି ରୁଟି ଗୋଟେ ଥିଲା, ସାଣ୍ଡୱିଚ୍ ଗୋଟେ ଖାଇଦେବା। କ'ଣ କହୁଛ ବାପା? କ'ଣ କହୁଛ? କିଏ? ମୁଁ?
ସାଙ୍ଗମାନେ, ଏଇଠି ବାପାଙ୍କୁ ଖାଇବା ପାଇଁ ଦେଇଦେଲି। ଶାଗ ଭଜା ହେଇଥିଲା, କଲରା ଚିପ୍ସ ହେଇଥିଲା, ମିଲମିକର ତରକାରୀ। ବାପା ତାଙ୍କ ସେଠି ଖାଇଲେ। ଏଠି ପୁଅ ଶୋଇପଡ଼ିଛି। ଆଉ ସକାଳୁ ତ ଯାହା ଖାଇଥିଲୁ, ଆଉ ଭିଡ଼ିଓ ଫିଡ଼ିଓ କିଛି ବନାଇନଥିଲି। ତାପରେ ଗାଧୁଆ ଖାଇବା ଆସିଗଲା। ଏଠି ବାପାଙ୍କୁ ଦେଇଦେଇକି ମୁଁ ଖାଇଦେଲି। 2ଟା ବାଜିଲାଣି ଆସିକି, ଲେଟ୍ ହେଇଗଲାଣି। ପୁଅ ଉଠି ପଡ଼ିବ, ମୁଁ ସେଥିପାଇଁ ଖାଇଦେଲି। ଏଠି ଖାଇ ପିଇ ବାପା ସେଠି ଖାଉଛନ୍ତି, ଏଠି ମୋର ବି ଖାଇବା ଚାଲିଛି। ଆଉ ଖାଇଦେଇ କାମ ସାରି ଟିକେ ପୁଅ ପାଖେ ଗଡ଼ପଡ଼ ହେବି। ପୁଅ ଉଠି ପଡ଼ିବ, ସେତେ କାମ ସବୁ ସାରିବା ପାଇଁ ପଡ଼ିବ ତା ଉଠିବା ଭିତରେ। ତ ସନ୍ଧ୍ୟାବେଳେ କ'ଣ ହେଉଛି ଦେଖିବା।
ମାନେ ସନ୍ଧ୍ୟା ହେଇଗଲାଣି। କ'ଣ କ'ଣ ହେଇଲୋ ମା ବାପା, ହେଇବା ହେ। ଏଠି ଆମ ଗାଜର ହାଲୁଆ ବଇଛି। ଗାଜର ହାଲୁଆ, ରୁଟି କରିବା ଆଉ ଭଜା ଭାଜିବା। ବାପାଙ୍କ ପାଇଁ ଖାଇବା ପଠେଇବି। ସକାଳୁ ପଳେଇ ଆସୁଛନ୍ତି, ଆଉ ରାତିରେ ଟିକେ ବାଟ ଟିକେ ଦୂର ଟିକେ ଲାଗୁଛି, ତାଙ୍କ ଗୋଡ଼ ଖରାପ, ଆସିପାରୁନାହାନ୍ତି। ପଠେଇ ଦେଉଛି ଆଉ ରୁଟି କରିକି ଖାଉଛନ୍ତି। ଆଉ ହଁ, କରିସାରେ ଗାଜର ହାଲୁଆ ହେଇଗଲା। ଗାଜର ହାଲୁଆ ତାପରେ ପକେଇଦେବା ଡ୍ରାଏ ଫ୍ରୁଟ୍। କାଜୁ ପକେଇ ଦେଇଛି, ଡ୍ରାଏ ଫ୍ରୁଟ୍ସ ପେସ୍ତା ଟିକେ କରିଦେଲି, ପକେଇଦେଲି। ହେଇଗଲା ରେଡ଼ି। ବନ୍ଦ କରିଦେବା।
ବାପାଙ୍କ ପାଇଁ ଖାଇବା ପଠେଇକି ଆମେ ରାତି ବହୁତ ହେଇଯାଇଥିଲା। ମୋ ମୋବାଇଲ ଯାଇଥିଲି, ଟିକେ ଖରାପ ଥିଲେ, ବାଗେଇବା ପାଇଁ ଯାଇଥିଲି, ଆଉ ସେ ନେଇ ଲେଟ୍ ଆଜି ହେଇଗଲା। ଆଉ ବାପାଙ୍କ ପାଇଁ ସନ୍ଧ୍ୟାବେଳୁ ଖାଇବା ପଠେଇ ଦେଇଥିଲି 8ଟା 8:30ରେ। ଆମେ ଆସିନଥିଲେ, ସେଥିପାଇଁ ଅପେକ୍ଷା କରିଥିଲି। ପୁଅ ବି ହେଇ ଛୁଆ ପୁଅ ବି ଶୋଇନି, ତା ବାବା ଆସିନାହାନ୍ତି, ଶୋଇନି। ଆମର ଖାଇଦେଲୁ। ରୁଟି ଗାଜର ହାଲୁଆ କରିଥିଲି ଆଉ ଭଜା ଭାଜିଥିଲି, ଖାଇଦେଲୁ। ଖାଇଦେଇକି ଗରମ ହେଉଛି ଯେତେ ଜୋର, ମଶା ବି ହେଉଛି ସେତେ ଜୋର। ଏ ମଶା ମାନେ ମଶାର ଘର ଏଠି ସବୁ। ଏଠି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।